ଜୟ ଶ୍ରୀରାମ। କାଲି ମହତତ୍ଵ ଉପରେ କହୁଥିଲି ବା ମହାଚିତ୍ତ ଉପରେ। ସେ ମହାଚିତ୍ତର ଗୋଟେ ପଏଣ୍ଟରେ ଯେଉଁଟାକି ବୁଝିପାରିନାହାନ୍ତି ବୋଲି କହୁଛନ୍ତି ଯେ ଅସ୍ମିତା ଅନୁଗତ ସମାଧି, ଅସ୍ମିତା ଅନୁଗତ ସମାଧି ଯେଉଁ କୁହାହେଉଛି, ଅସ୍ମିବୃତ୍ତି ଆମର ଦେଖିବ ଅବିଦ୍ୟା ଅସ୍ମିତା, ଅବିଦ୍ୟା ବୋଇଲେ ଅଜ୍ଞାନ, ଅସ୍ମିବୃତ୍ତି ହେଉଛି ମୋହ, ଅସ୍ମି ମାନେ ଯେଉଁଥିରେ ଅସ୍ମି ମାନେ ଲାଗି ରହିବା, ଅସ୍ମିବୃତ୍ତି ମୁଁ ମୋର ଏଗୁଡ଼ା ସବୁ ହେଉଛି ଅସ୍ମିତାକୁ କୁହାଯାଏ। ଯେ ସେ ଯେଉଁ ଅସ୍ମିବୃତ୍ତିଟା ରହେ ସେଠି ଯେତେବେଳେ ଯେଉଁ ସମାଧିରେ ମୁଁ ରହିବ କିନ୍ତୁ ତା ସହିତ ଦୃଶ୍ୟ ରହିବ, ସେ ଯେଉଁ କଳା ବିନ୍ଦୁ ଦେଖ ବା ହଳଦିଆ ଦେଖ ବା ତୁମେ ଗୁରୁ ରୂପ ଦେଖ, କିନ୍ତୁ ମୁଁ ଦେଖୁଛି ବୋଲି ଅସ୍ମିବୃତ୍ତିଟା ରହିବ, ହେଲା କି? ବା ସେଇ ବୃତ୍ତି ସହିତ ଅସ୍ମିବୃତ୍ତିରେ ରହିକି ବି ସମାଧି ହେଇଯିବ, କିନ୍ତୁ ମନରେ ଥିବ ଯେ ମୁଁ ଏଇ ଦୃଶ୍ୟକୁ ଧରିକି ସମାଧି ହେଇଛି। କିନ୍ତୁ ସେଇ ଯେଉଁ ଅସ୍ମିବୃତ୍ତିଟା ଯେତେବେଳେ ପଳେଇବ, ହେଲା ନା ନା, ସେଇଟା ବିବେକ ଖ୍ୟାତିକ ଅବସ୍ଥା ପାର କରିଯିବ, ବୁଝିଲେ? କଲେ ସେ ଶୁଦ୍ଧ ବା ପରମାତ୍ମା ବା ଯେଉଁଠି ଜ୍ଞାନ ବା ବ୍ରହ୍ମଜ୍ଞାନରେ ସେ ପ୍ରବେଶ କରିପାରିବ। ଏଇଟା ହେଲା ମୁଁ କାଲି ବୁଝେଇଥିଲି, ହେଲା ନା ନାଇଁ? ଆଜି ଜୀବର ଚିତ୍ତ କଥା ବୁଝାଉଛି ଯେ ଜୀବର ଚିତ୍ତ ସେଥିରେ ମୁଁ କହିଥିଲି ସମ୍ପୂର୍ଣ୍ଣ ଭାବରେ ସତଗୁଣୀ ଥିଲା, ଯେ ସତଗୁଣ ଥିବାରୁ ତାକୁ ବିଶୁଦ୍ଧ ଚିତ୍ତ କୁହାହେଉଥିଲା, ବିଶୁଦ୍ଧ। କିନ୍ତୁ ଯେତେବେଳେ ସେ ସତଗୁଣଟା କମିଲା, ଅର୍ଥାତ୍ ଏଠି ଯେଉଁ ତମଗୁଣଟା ବଢ଼ିଲା, ହେଲା ନା, ସତଗୁଣଟା କମିବାରୁ ତାକୁ ସତମୟ ଚିତ୍ତ କୁହାଗଲା। ଆଉ ଶୁଦ୍ଧ ବା ବିଶୁଦ୍ଧ ନୁହଁ, ସତ୍ୱମୟ ଚିତ୍ତ, ସତ୍ୱମୟ ଚିତ୍ତ ବା ଜୀବର ଚିତ୍ତ ତାକୁ କୁହାଗଲା। ସେଟା ଯେମିତି ଈଶ୍ୱରଙ୍କ ଚିତ୍ତ ଥିଲା, ଏଟା କାହାର ହେଲା? ଜୀବର ଚିତ୍ତ। କାରଣ ଶରୀର, ଆମର ଯେଉଁ କାରଣ ଶରୀର ବହୁତ ଥର ବୁଝେଇଛି, ସ୍ଥୂଳ ସୂକ୍ଷ୍ମ କାରଣ ଶରୀର ହେଇଗଲା। ଆଉ ଅନନ୍ତ ମାନେ ଅନନ୍ତ କୋଟି ଜୀବ ତା ଦେହରେ ତିଆରି ହେଇଗଲେ, କିନ୍ତୁ ସେ ଚିତ୍ତରେ ମହାଚିତ୍ତରେ ଜଣେ ଥିଲେ ଈଶ୍ୱର, ଇଏ ଅନନ୍ତ କୋଟି ହେଇଗଲେ, ହେଲା ନା ନାଇଁ? ଅଳ୍ପ, ତେଣୁ ଅନନ୍ତ ହେଇଗଲା ମାନେ ଗୋଟେ ବଳକୁ କୋଟି କୋଟି ଜାଗାରେ ବିଭକ୍ତ ହେଇଗଲେ, ତାର ଅଳ୍ପ ଶକ୍ତିମାନ ହେଇଗଲା, ହେଲା ନା ନାଇଁ? ଆଉ ଲେଶ ମାତ୍ର ଯେଉଁ ତମ ଗୁଣ ଥିଲା, ଯେଉଁ କହୁନଥିଲି ଯେଉଁ ତମ ଗୁଣଟା ତାକୁ ବିରୋଧ କରିକି ରଖିଥିଲା ଲିଙ୍ଗ ମାତ୍ରେ, ସେ ତମ ଗୁଣ ବର୍ଦ୍ଧିତ ହେଲା, ହେଲେ ତମ ଗୁଣଟା ପୁଣି ତଳକୁ ଆସିଲା। ଅର୍ଥାତ୍ ସତଗୁଣଟା ଯେତିକି କମିଗଲା ସେ ସତଚିତ୍ତ ହେଇଗଲା, ପୁଣି ତମ ଗୁଣ ତାପରେ ବଢ଼ିଲା, ତମ ଗୁଣରେ ବଢ଼ିବା, ସେ ତମ ଗୁଣରୁ ସେ ଯେଉଁ ବଢ଼ିବା ଦ୍ୱାରା ସେ ଲିଙ୍ଗରୁ କ'ଣ ତିଆରି ହେଲା? ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ଏ ଯେଉଁ ଅସ୍ମିତା ଇଏ ହେଉଛି ମୋହ, କିନ୍ତୁ ସେ ଯେଉଁ ଅସ୍ମିତା କଥା କହୁଛି ସେ ମୁଁ ବୋଲି ସୂକ୍ଷ୍ମ ଧାରଣା ରହିବ ଯେ ମୁଁ ଦେଖୁଛି, ମୁଁ ଦେଖୁଛି, ହେଲା ନା ନାଇଁ? ଏଇ ଯେଉଁ ବିବେକ ଅବସ୍ଥା ତାକୁ କହନ୍ତି, ସେଇ ତମଗୁଣ, ସେ ଯେଉଁ ବିବେକ ଅବସ୍ଥା ଆସିଲେ ସେ ଯେଉଁ ତମଗୁଣଟା ନୁହଁ ଯେଉଁଟାକି ଲିଙ୍ଗ ମାତ୍ର ରହିଛି, ସେ ସବୁକୁ ସେତେବେଳେ ପୁଣି ସପୋର୍ଟ ଦେଇକି ପୁଣି ଉର୍ଦ୍ଧ୍ୱକୁ ନେଇପାରିବ। ଏଇଟା ଜୀବର ଚିତ୍ତ ଉପରେ କହିଲି, ଯେତିକି ବୁଝିଥିବ ଆଉ ତ ଅବୁଝା ନାହିଁ କିଛି କହିଲି। କିନ୍ତୁ ଜଣେ ଲେଖିଛି ନା ଆଉ ଟିକେ ରହିଯାଉଛି ଯେ ଇଏ ହେଲେ ଦୁଇଟା ଚିତ୍ତ ବା ସ୍ଥାନ, ଚିତ୍ତ ବୋଲେ ଚିତ୍ତ ଆକାଶ, ଇଏ ବି ଚିତ୍ତ ଆକାଶ, ସେ ବି ଚିତ୍ତ ଆକାଶ, ସେ ମହାଚିତ୍ତ ଆକାଶ, ଇଏ ଜୀବ ଚିତ୍ତ ଆକାଶ। ଏଇ ଯେ ଦୁଇଟି ଯେ ରହିଲେ, ଇଏ ଜ୍ଞାନ ପ୍ରାପ୍ତି ହେଉଛନ୍ତି କାହା ଦ୍ୱାରା? ନା ପରମାତ୍ମାଙ୍କ ଦ୍ୱାରା ହେଉଛନ୍ତି ବା ପରମ ବ୍ରହ୍ମଙ୍କ ଦ୍ୱାରା। ସେ ଯେଉଁ ପରମ ବ୍ରହ୍ମ ଯିଏ ରହିଲେ ସିଏ ହେଲେ ଶୁଦ୍ଧ ସ୍ୱରୂପ, ସିଏ ଥିଲେ ବିଶୁଦ୍ଧ ସ୍ୱରୂପ, ଇଏ ସତମୟ ଚିତ୍ତ, ସତ ସ୍ୱରୂପ, ଆଉ ସିଏ ହେଲେ କ'ଣ ହେଲା ନା ଶୁଦ୍ଧ ସ୍ୱରୂପ, ଶୁଦ୍ଧ ଆତ୍ମତତ୍ତ୍ୱ ପରମ ବ୍ରହ୍ମ, ଶୁଦ୍ଧ ବ୍ରହ୍ମ ପରମାତ୍ମା ଯାହାଙ୍କ ସାନ୍ନିଧ୍ୟରେ, ଯାହାଙ୍କ ପାଇଁ ଏ ଦୁଇଟା ଚିତ୍ତରେ ଜ୍ଞାନର ପରିଣାମଟା ଦେଖାଯାଏ, ବା ଉଭୟ ଚିତ୍ତରେ, ଜୀବର ଚିତ୍ତରେ ଆଉ ମହାଚିତ୍ତରେ ବା ଈଶ୍ୱରଙ୍କ ଚିତ୍ତରେ ତାର ଯେଉଁ ଜ୍ଞାନଦାତା ହେଲେ କିଏ ନା ପରମାତ୍ମା। ସେ ହେଉଛନ୍ତି ଶୁଦ୍ଧ ବ୍ରହ୍ମ, ସେ ତାଙ୍କୁ ହିଁ ପରମାତ୍ମା ପରମ ବ୍ରହ୍ମ ଯାହା କହିବା କଥା କୁହାଯାଏ। ଇଏ ହେଲେ ତୃତୀୟ କଥା। ପ୍ରଥମେ ବୁଝେଇଲି ଈଶ୍ୱରଙ୍କ ଚିତ୍ତ, ଜୀବର ଚିତ୍ତ ବୁଝେଇଲି, ଆଉ ଇଏ ହେଉଛନ୍ତି ସ୍ୱୟଂ ଯେ ଜ୍ଞାନଦାତା ବା ପରମ ବ୍ରହ୍ମ ବା ଯାହା ସହସରେ ଆମେ ଯାହା ଖୋଜୁଛନ୍ତି ଯେ କି ଆଦିଶକ୍ତିଙ୍କ ପରେ ସେ ଜ୍ଞାନଟା ଅଛି। ଏ ଉଭୟଙ୍କ ଚିତ୍ତରେ ସେ ଜ୍ଞାନଦାତା, ସେଇ ଜ୍ଞାନଦାତା ହେଇଥିବାରୁ ଆମ ଏଟା ପରିଣାମ ଗୁଡ଼ା ଦେଖାଉଛି, ବିଷମ ପରିଣାମ, ଯେଉଁ ପରିଣାମ ସବୁ ସେଥିରେ ଦେଖାଉଛି ତାଙ୍କରି ପାଇଁ। ଇଏ ତ ଚିତ୍ତ ହେଲେ ନା, ଇଏ ଚିତ୍ତରେ ଯେଉଁ ଜ୍ଞାନ ରହିବା ଦ୍ୱାରା ଇଏ ଚେତନଶୀଳ ହେଇକି ଇଏ ପରିବର୍ତ୍ତନ ଦେଖାଉଛି। ଖାଲି ଚିତ୍ତ କ'ଣ କରିପକେଇବ?
ବୁଝିଲେ କି? ଏ ଚିତ୍ତର ସିନା ଗୁଣ ଏଇଆ, କିନ୍ତୁ ତାର ଜ୍ଞାନଦାତା ବା ତାର ଚୈତନ୍ୟ ସତ୍ତା ଥିବାରୁ ସିଏ ଯାଇକି ବିଷମ ପରିଣାମ ହେଉଛି ବା ସୃଷ୍ଟିଟା ତିଆରି କରୁଛି। ଏଇଟା କ'ଣ ଥରେ ବୁଝିଲ ନା ନାଇଁ? ଭଲ କଥାଟା ଆଜି ଜଣେ କହିଛି, ସେ ଭଲ କଥା କହିଛି ଯେ ଆତ୍ମଦର୍ଶନ ଆମେ କେମିତି କରିବୁ। ଅର୍ଥାତ୍ ଆମରି ଶିଷ୍ୟ ସେ ଆତ୍ମଦର୍ଶନ କେମିତି କରିବୁ। ଯେ ଆତ୍ମଦର୍ଶନ ବା ନିଜକୁ ଦେଖିବା, ଆତ୍ମଦର୍ଶନ ମାନେ ନିଜକୁ ଦେଖିବା। ଯେ ଆତ୍ମଦର୍ଶନର ତାର ଆହୁରି ସରଳତା ଯେତିକି କରିହେବ। ବର୍ତ୍ତମାନ ସମସ୍ତେ ଯିଏ ସମସ୍ତେ ପଚାରିଲେ ତମେ କିଏ, ନା ମୁଁ ତା ନାଁ ଧରିକି କହୁଛି। ଅର୍ଥାତ୍ ସିଏ କେବେ ଆତ୍ମଦର୍ଶନ କରିନି ବା ନିଜର ଦର୍ଶନ କରିନି, ନହେଲେ ସେ କାହିଁକି ନାଁଟା କହନ୍ତା। ତେଣୁ ଏଇ ଯେଉଁ ନାଁଟା କହୁଛି, ଧର ମୁଁ ନରି କି ମୁଁ ଦୀପା, ଇଏ କାହିଁକି କହୁଛି ନା ଆତ୍ମଦର୍ଶନ ହେଇ ନାହିଁ, ସେ ଜୀବ ଚିତ୍ତରେ ଅଛି। ତେଣୁ ଜୀବର ଚିତ୍ତର କାରଣଟା ବୁଝେଇଦେଲି, ଯେଉଁ ଲିଙ୍ଗଟା ସେ ଅବିଦ୍ୟାରୁ, ମାନେ ଲିଙ୍ଗରୁ ଅବିଦ୍ୟା ଅସ୍ମିତା ରାଗ ଦୋଷ ହେଇଛି ନା, ତେଣୁ ସେ ତା ଜୀବର ଚିତ୍ତରେ ପଡ଼ିଛି ନା ନାହିଁ, ମୁଁ ବୋଲି କହୁଛି, ସେଇପାଇଁ କହୁଛି ନା ଲିଙ୍ଗ ଯେଉଁ ମୁଁଟା ପାଇଁ ସେ କହୁଛି। ଯେତେବେଳେ ସେଇ ମୁଁଟା ପଳେଇବ, ହେଲା କି, ଇଏ ତ ପଳେଇବ ମୁଁଟା, ସେ ମୁଁ ପଳେଇଲେ ଆହୁରି ଗୋଟେ ସୁଖ ମୁଁ ରହୁଛି ନା, ଯେତେ ଭିତରେ ସମାଧିରେ ଗୋଟେ ମୁଁ ରହୁନି କି ସୁଖ ମୁଁଟା, ସେ ସୁଖ ମୁଁ ପଳେଇଗଲେ ହେଲା କି, ତାପରେ ତୁମର ଆତ୍ମଦର୍ଶନଟା ହେବ। ଅର୍ଥାତ୍ ତୁମ ପାଖରେ ଯେ ପର୍ଯ୍ୟନ୍ତ ମୁଁ ରହିଛି, ଆଉ ମୁଁ ତ ଅଲଗା ରହିଛି ଜୀବ ଭାବରେ ନା, ଆଉ ସେ ଆତ୍ମଦର୍ଶନ କରିବ କ'ଣ? ତେଣୁ ମୁଁ ଯିବା ପାଇଁ ଯେଉଁ ସୂତ୍ର ମୁଁ ଦେଇଛି, ସେଇ ସୂତ୍ରକୁ ଯେତେ ଧାରଣ କରିବ, ବୁଝିଲା କି, ସେଥିରେ ତୁମେ ଆସିବ ସୂକ୍ଷ୍ମ ମୁଁ କତିକି ପଳେଇବ। ଏଇଟା ଅହଙ୍କାର ମୁଁରେ କହୁଛନ୍ତି ନା, ମୁଁ ନରି, ମୋ ଘର, ମୋ ଦୁଆର, ଅମକେ, ଏଇଟା ତ ଅହଙ୍କାର ରୂପକ ମୁଁ କହୁଛି, ବୁଝିଲେ କି। କିନ୍ତୁ ତାପରେ ଯେଉଁ ସମାଧି ଅବସ୍ଥାରେ ବା ଆହୁରି ଟିକେ ତଳୁ ଭିତରକୁ ଗଲେ ସେଠି ଗୋଟେ ମୁଁ ରହୁଛି। ସେ ମୁଁଟା ତ କହୁନି ଯେ ମୋ ଘର ଦ୍ୱାର, ସେ ଖାଲି କହୁଛି ଯେ ମୁଁ ମୋ ଗୁରୁକୁ ଦେଖୁଛି, ମୁଁ ଜଗନ୍ନାଥଙ୍କୁ ଦେଖୁଛି, ମୁଁ କୃଷ୍ଣଙ୍କୁ ଦେଖୁଛି, ସେ ସୂକ୍ଷ୍ମ ରୂପରେ। ସେ ଯେଉଁ ମୁଁଟା ରହୁଛି ଦେଖୁଛି ନା, ସେ ଫେରି ଆସିଲେ ବି ସେ କହିବ ମୁଁ ତ ଏଇଆ ଦେଖିଥିଲି। ଯେମିତି ଆମେ କହୁଛନ୍ତି ଏଇଆ ଏଇଆ ଦେଖିଥିଲ, ତାହେଲେ ତ ମୁଁଟା ଥିଲା ନା ନାହିଁ? ହଁ, ସେ ମୁଁଟା, ସେ ମୁଁ ଯେତେବେଳେ ପଳେଇଯିବ, ତୁମର ଅବସ୍ଥା ଆସିବ, ବା ଯଦି ତୁମେ ଲାଗି ରହିବ, ସେ ମୁଁ ଯେତେବେଳେ ପଳେଇବ ତୁମେ କ'ଣ ହେବ ନା, ସେ ଅଷ୍ଟ ଯୋଗମାୟା ପରେ ଯାଇକି ଯେଉଁ ନିଶବ୍ଦ ପୁରୀକି ଯିବ ବା ବ୍ରହ୍ମ କ'ଣ ଜ୍ଞାନ କ'ଣ ଜାଣିବ, ତାକୁ ଆତ୍ମଦର୍ଶନ କହନ୍ତି। ମୁଁ ଥିଲା ପର୍ଯ୍ୟନ୍ତ ଆତ୍ମଦର୍ଶନ ହେବ ନାହିଁ। ଆତ୍ମଦର୍ଶନ କ'ଣ ହେଲା? ତମେ ଦିନରେ ଦେଖୁଛ, ସେଠି ବି ସେ ଆଖି ବୁଜିକି ସେୟା ଦେଖିବ, ମୁଁ ଅମକେ ଦେଖୁଥିଲି, ସମକେ ଦେଖୁଥିଲି, ଗୁରୁଙ୍କ ଘରକୁ ଯାଇଥିଲି, ଅମକେ କରୁଥିଲି, ସେଇ ମୁଁଟା ରହିବ। ଯେମିତି ସ୍ୱପ୍ନରେ ରହୁଛି ସୁଖ ମୁଁ, ସେଇଭଳି ତୁମ ରହିବ। କିନ୍ତୁ ସେ ମୁଁଟା ଯେତେବେଳେ ପଳେଇଯିବ, ସଂସାର ପଳେଇବ, ତମେ ବି ପଳେଇବ, ତମର ଯେଉଁ ସ୍ୱୟଂ ଯେଉଁ ଆତ୍ମଦର୍ଶନଟା ଆସିବ। କଥାଟା ବୁଝି ହେଉଛି ନା ନାହିଁ? ତାକୁ କରିବାକୁ ପଡ଼ିବ। ଯାହା ତତ୍ତ୍ୱ ଦିଆହେଇଛି ତାକୁ ବହୁତ ପରିମାଣରେ ବିଶ୍ୱାସ କରି କଲେ ଯାଇକି ହେବ। ଇଏ ତମେ 10-20 ମିନିଟ୍ କରିଦେଉଛ, ସେଥିରେ ହଏନା ଆତ୍ମଦର୍ଶନ, ହେଲା କି? ଆଉ ସେଥିରେ କେବଳ ଗୁରୁଙ୍କୁ ମାନିବ ଯା, ଆଉ କ'ଣ, କିନ୍ତୁ ଅଧିକା ନୁହଁ, କରିପାରିବନି। ଦେଖ, ଅଚାନ୍ଦ ମାଳିକାରେ ସେ ଲେଖିଲେ, ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଦେଖ କେତେ ସୁନ୍ଦର ଭାବରେ କହିଲେ, ଲୟ ଅଙ୍ଗ ନେଇ ଲୀଳା ଅଙ୍ଗରେ ତୁ ଭର। ଲୟ ଅଙ୍ଗ ହେଉଛି କ'ଣ? ବାମ, ଲୀଳା ଅଙ୍ଗ ହେଲା ଡାହାଣ। ଲାବଣ୍ୟ ମୂର୍ତ୍ତି କି ହେତୁ ଅଙ୍ଗେ ଠାବ କର। ଲାବଣ୍ୟ ମୂର୍ତ୍ତି ହେଉଛି ଏଇ ଜ୍ୟୋତି, ହେତୁ ଘର ହେଉଛି ତ୍ରିକୁଟ। ଲାଗି ଅଲଗାରେ ଅଛନ୍ତି ରାଧାକୃଷ୍ଣ ବେଣୀ, ସେଠି ରାଧାକୃଷ୍ଣ ବା ଶବ୍ଦ ବ୍ରହ୍ମ ଆଉ ଜ୍ୟୋତି ଅଲଗା ଅଲଗା ହେଇକି ଅଛନ୍ତି। ଲୟ ଅଙ୍ଗେ ଏକ କରି ଅଚ୍ୟୁତ ଯେ ଭଣୀ, ବାଇ ପ୍ରାୟ ହୋଇଛି ତ ମଜାଉ ତୁ ନେଇ। ବାଇ ମାନେ ପବନ ସହିତ ମନକୁ ରଖିକି ତୁ ସେଠି ତୁ ମଜିଯା। ବଂଶୀ ବଟ ମୂଳେ ଲୀଳା ଦେଖିବୁ ଯେ ତୁଇ, ଯେ ବଂଶୀ ବଟ ତାକୁ କୁହାଯାଏ। ହଁ, 12 ଜୁଣେ ନୁହେଁ ବସ 13 ଯେ ପ୍ରକାଶ। ସେ 12 ଜୁଣରେ ରହିବେ ନାହିଁ, 12 ପବନ ଭିତରେ ମୁଁଟା ରହୁଛି ନା, ସେ 12 ଭିତରେ ରହିବେନି। ଯେତେବେଳେ ମୁଁ ପଳେଇବ ସେଇଭଳିଆ ଦେଖିପାରିବ। 12 ଜୁଣେ ନୁହେଁ ବସ 13 ଯେ ପ୍ରକାଶ, ବଙ୍କୁନାଳ ଭେଟ କହେ ଅଚ୍ୟୁତ ଯେ। ବଙ୍କୁନାଳ ବୋଇଲେ ବ୍ରହ୍ମରନ୍ଧ୍ର। ଦଶ ସହଜ ସୂତ୍ରେ ନା ଦେଖ ତ୍ରିବେଣୀ ଯେ ନଈ। ସହଜ ସୂତ୍ର ଯେ ଅଣସାଧନା ଦେଖ ତିନିଟା ନଦୀ ବହୁଛି, ଗୋଟେ ବାମ ଡାହାଣ ଗୋଟେ ତ୍ରିକୁଟରେ ବା ସମସୂତ୍ର ବହୁଛି। ସହସ୍ର ପାଖୁଡ଼ା ପଦ୍ମ ଫୁଟିଅଛି ତହିଁ, ସେଇ ତ୍ରିଗୁଣ ପରେ ସହସ୍ର ପଦ୍ମ ଫୁଟିଛି।
ସତ୍ୟ ଶାନ୍ତି ଦୟା କ୍ଷମା ସେଇଠାରୁ ଦୂର। ସତ୍ୟ ଶାନ୍ତି ଦୟା କ୍ଷମା ସେଇଟା ମାନେ ମୁଖ ନାସା ଚକ୍ଷୁ କର୍ଣ୍ଣ ଇଏ ତାଠାରୁ ବହୁତ ଦୂରରେ ହେଲା କି। ସିଦ୍ଧ ମାର୍ଗେ ଭଣିଲେ ଯେ ଅଚ୍ୟୁତ ପାମର ସୂଚି ଅଗ୍ରକାଦି ଲାଭ ଲାଭ ନୁହଁ, ସୂଚି ଅଗ୍ରକାଦି ବାଟ ପ୍ରାୟ ଦିଶେ ନା କ'ଣ ଏମିତି ଲାଭ, ସୂଚି ଅଗ୍ରକାଦି ପ୍ରାୟ ଦିଶେ ସେଇ ବାଟ, ମାନେ ସେଠି ଗୋଟେ ସୂଚିର ଅଗ୍ରବ ଯେତିକି ବି କହୁଛନ୍ତି ତାଠୁ ବି କମ୍ର ଗୋଟେ ବାଟ ଅଛି। ବାଟ ସେ ବାଟେ ଚଳିଲେ ଶୂନ୍ୟ ମଣ୍ଡଳକୁ ଭେଟ। ସେଇ ପଥରେ ଯେତେବେଳେ ତୁମେ ଚାଲିବ ତାହେଲେ ଶୂନ୍ୟମଣ୍ଡଳକୁ ଭେଟ ହେବ। ଶୂନ୍ୟ ଶୂନ୍ୟ ଆକୃତିରେ ବୀଜ ବିନ୍ଦୁ ବ୍ରହ୍ମ, ସେଠି ଶୂନ୍ୟ ଶୂନ୍ୟ ଆକାରରେ ଯେଉଁ ବିନ୍ଦୁ ବ୍ରହ୍ମ ସବୁ ରହିଛି, ମାନେ ବିନ୍ଦୁ ବ୍ରହ୍ମ ହେଲା କି, ଯେ ଗୋଟିଏ ବିନ୍ଦୁରେ ବି ଗୋଟିଏ ସୃଷ୍ଟି ରହିଛି, ହେଲା ନା ନାହିଁ? ତୁମେ ଭାବିବ ଯେ ସୃଷ୍ଟି ଆମେ ଏତିକି, ନାଇଁ, ଗୋଟେ ଗୋଟେ ବିନ୍ଦୁ ଭିତରେ ଗୋଟେ ଗୋଟେ ସୃଷ୍ଟି ରହିଛି। ନା ନା, ଆବାଡ଼ ନୁହେଁ ବା କହୁଛି ବ୍ରହ୍ମରନ୍ଧ୍ର ଭିତରେ କଥା। ସେ ତ ଗୋଟେ ଆବାଡ଼ ଦର୍ଶନ ହୁଏ, ସେଇଟା ପ୍ରଥମରୁ। ହଁ, ଶୂନ୍ୟ ଶୂନ୍ୟ ଆକୃତିରେ ବୀଜ ବିନ୍ଦୁ ବ୍ରହ୍ମ, ସାର କଥା ବାଚି କହେ ଅଚ୍ୟୁତ ଅଧମ, ସେଠାରେ ମିଶାଇ ଯେ ପରତେ ପରତେ ହୁଅ ତୁଇ, ସଂସାର ବାସନା ଆଉ ଲାଗିବ ଯେ ନାହିଁ। ସେ ମୁଁ ପଳେଇଲେ ଆଉ ତୁମକୁ ସଂସାର ବାସନା ଲାଗିବ ନାହିଁ। ଶୋକ ମୋହ ଏ ଦେହକୁ ଘେରି ରହିଛନ୍ତି, ସର୍ବେ ଛାଡ଼ି ପଳାଇବେ କହିବେ ଅଚ୍ୟୁତି, କହିଲେ ଅଚ୍ୟୁତି। ଅଜାଣରେ ହେବ ଯାଇ ହେଜ ଗୁରୁପାଦ। ଏଇଟା ଅଜଣା, ଜାଣିକି କରିପାରିବ ନାହିଁ, ଅଜଣାରେ ହେବ ସେଟା ଗୁରୁପାଦ ହେଜ। ହେତୁରେ ଜାଗିପାରିଲେ ହେବୁ କଳ୍ପବୃଦ୍ଧ। ଯଦି ତୁ ହେତୁ ଘରେ ହେତୁ ରଖିପାରିବୁ ବା ଚେତନା ରଖିପାରିବୁ ତାହେଲେ କଳ୍ପବୁଦ୍ଧ, କଳ୍ପ ବୁଦ୍ଧ, ବୁଦ୍ଧ ବୃଦ୍ଧ ନୁହଁ, କଳ୍ପ ବୁଦ୍ଧ ବା ତମେ ଯେଉଁ କଳ୍ପତରୁ କୁହାହେଉଛି ବା ଜଗନ୍ନାଥଙ୍କର ଯେଉଁ ଜ୍ଞାନ ସ୍ୱରୂପଟାକୁ ବୁଝିହେବ। ହେତୁରେ ଜାଗିପାରିଲେ ହେବୁ କଳ୍ପବୃଦ୍ଧ, ହରିଗୁଣି ମିଶାଇବା ନୁହେଁ ସହଜ, ହୁଙ୍କାରି ହାଙ୍କାରି ଅଚ୍ୟୁତ ଆଗେ ବାନ୍ଧେ ମତ ଗଜ। ଏଇଟା କହିଲେ, ଏଇଟା ବି ତତ୍ତ୍ୱଟା, ଏଇଟା ସହଜରେ ଖୋଲି ହେବନି, ହେଲା କି। ତେଣୁ ଏଇଟା ତତ୍ତ୍ୱ କହିଲେ, ଯଦି ୟାକୁ ବୁଝିପାରୁଛ ତାହେଲେ ତୁମ ପାଖରୁ ମୁଁ ବି ପଳେଇଲେ ତୁମେ ଆତ୍ମଦର୍ଶନ ଲାଭ କରିବ। ଗୁରୁ କେବଳ ନାମକୁ ମାତ୍ର କହିଥାନ୍ତି, କରିକି ଦେଖେଇବାର କାମ ହେଉଛି କାହାର? ଶିଷ୍ୟର ଥାଏ। ନହେଲେ ଗୁରୁ ଆକୁ କରିଦେବେ, କିନ୍ତୁ ହରି ଯାଇ ତାର ମାନେ ଚେଷ୍ଟା କଲେ ଯାଇକି ସେ ପରିଣାମଟା ପାଇବ। ଯେ ଏମିତି ଗୁରୁ ପାଖରେ 10 ମିନିଟ୍ ବସିକି ପଳେଇଲେ କ'ଣ ହେଉଛି କି? ସେଥିରେ ଯାହା ଗୁରୁକୁ ମାନିବ ଆଉ କ'ଣ, ଯେ ମୋ ଗୁରୁ ହେଉଛନ୍ତି ଅମୁକ ଏତିକି। କିନ୍ତୁ ନିଜେ ସେଇଭଳି ହେବା ପାଇଁ ହେଲେ ତୁମକୁ ଏଇଭଳି ବାଟ ଧରିବ। ବୁଝେଇଦେଲି ଆକୁ ସବୁ। ଆଜି ଗୋଟେ ଭଲ କଥା କହୁଛି ଯେ ଦେଖିବ ଯେ ଚେତନାଟା ମୁଁ କହିଲି ନା, ଆମ ଜୀବର ଚିତ୍ତରେ ବି ଅଛି, ଆଉ ବ୍ରହ୍ମାଣ୍ଡ ବା ମହତତ୍ଵରେ ବି ଅଛି। ସେ ଜ୍ଞାନ, ସେ ଯେଉଁ ଚିତ୍ତ ବା ଚୈତନ୍ୟ ବା ଜ୍ଞାନ, ସେ ପରମାତ୍ମା ବା ପରମବ୍ରହ୍ମ ବା ଆମର ଯାହାକୁ ବ୍ରହ୍ମ କହୁଛନ୍ତି ସେଇଠୁ ମିଳେ। ତେଣୁ ପ୍ରତ୍ୟେକ ଜୀବ ଭିତରେ ଚେତନାଟା ରହିଛି, ସେ କାହା ଭିତରେ ନାହିଁ। ଏମିତି ସ୍ଥାବର ଅସ୍ଥାବର ସବୁ ଭିତରେ ଚେତନା ରହିଛି, ବା ଯାହାକୁ ବ୍ରହ୍ମ ବୋଲି ଆମେ କହନ୍ତି, ତାହା ଆମ ଶରୀର ଭିତରେ ଥାଏ, ସମସ୍ତଙ୍କ ଶରୀର ଭିତରେ ଥାଏ, ତାକୁ ଆତ୍ମା କହନ୍ତି। ଏମିତି କହିପାରିବ ଯାହା ଚୈତନ୍ୟ ତତ୍ତ୍ୱ। ତେଣୁ ଭଗବାନଙ୍କୁ ଯେଉଁ ଆମେ ପ୍ରାର୍ଥନା କରନ୍ତି, କିଏ ଡାକନ୍ତି, କିଏ କାନ୍ଦନ୍ତି, କିଏ ମନ୍ଦିର ଯାଆନ୍ତି, ଇଏ ବଡ଼ କଥା ନୁହଁ। ଯେ ଚେତନା ଯେଉଁ ଚୈତନ୍ୟ ସତ୍ତାକୁ ବୁଝିବା ବଡ଼, ସେଇଟା ହେଉଛି ବଡ଼ କଥା। ଇଏ ତ ସାମୟିକ କଥା ନା, ସେ କିନ୍ତୁ ଦୀର୍ଘସ୍ଥାୟୀ କଳ୍ପବୁଦ୍ଧ, ଯେଉଁଟାକି ସେଇଟା ସବୁ ସମୟ ପାଇଁ ରହେ। ତାକୁ ଛୋଟିଆ କଥାଟିଏ, ଭଲ କଥା ଯେ ଜଣେ ସେ ଔଷଧ ତ ଆୟୁର୍ବେଦିକ ଔଷଧ ବିକନ୍ତି, ମାନେ ଡକ୍ଟର ଥିଲେ, ଆଉ ଭଲ ଡକ୍ଟର, ତାଙ୍କର ବଡ଼ ଔଷଧ ଦୋକାନ ଥିଲା, କ୍ଲିନିକ୍ ଯାହାକୁ କହନ୍ତି। ସେଇ ଅଞ୍ଚଳର ଲୋକ ଆସିକି ସେ ତାଙ୍କର ସବୁ ଔଷଧ ଫୌଷଧ ନିଅନ୍ତି, ଆଉ ଭାରି ବିଶ୍ୱାସ, ଆଉ ସବୁ ରୋଗ ବି ଭଲ ହୁଏ। ଥରେ ତା ବାପା କହିଲେ, ଆରେ ବାପା, ମୋତେ ତା 70 ବର୍ଷ ହେଇଗଲା, ତା ପୁଅ ଗୋଟେ ଥିଲା, ତୁ ଚାଲ ମୋ ସହିତ, ଏଇ ଔଷଧର କେମିତି କେଉଁ ରୋଗକୁ କେଉଁ ଔଷଧ ସେଗୁଡ଼ା ସବୁ ଶିଖିଯା, ମୋ ପରେ ତୁ ଚଲେଇବୁ, ଆଉ କ'ଣ ମୋ ପରେ କିଏ କହି ହେଉନି, ଫେର ଦୋକାନଟା କ'ଣ ହେବ। ସେ ଯେଉଁ ବାପା କଥା ମାନି, ସେ ବି ଶିକ୍ଷିତ ଥିଲା, ସେ ବାପା କଥା ମାନିକି ସେ ଦୋକାନକୁ ଚଲେଇଲା, ବାପା ସହିତ ମିଶିକି ଚଲେଇଲା। ଅର୍ଥାତ୍ ଔଷଧ ଉପରେ ତାର ଜ୍ଞାନ ସବୁ ଆସିଗଲା। ଆସିଗଲା ପରେ ତା ବାପାଙ୍କର ବି ଦେହାନ୍ତ ହେଇଗଲା। ଦେହାନ୍ତ ପରେ ଇଏ ବି ଚଲେଇଲା, ବାପା ଯେମିତି ଚଲାଉଥିଲା ଇଏ ସେମିତି ଚଲେଇଲା। କିନ୍ତୁ ବାପା ଗୋଟେ କଥା କହିଥିଲେ, ତାକୁ ଆଉ ମାନିଲା ନାହିଁ। ଯେ ବାପା କହିଲେ ଯେ ଏଠି ଯେଉଁ ରାମ ଠାକୁର ଛୋଟିଆଟେ ରହିଛନ୍ତି, ସେ ତୁ ପ୍ରତିଦିନ ଆସିବୁ, ପୋଛିଦେବୁ, ଟିକେ ଫୁଲ ଦେଇକି ଧୂପ ଫୁପ ଦେଇଦେବୁ। ତାପରେ ଯାହାକୁ ଔଷଧ ଦେବୁ ସେ ଠାକୁରଙ୍କୁ ଅନେଇକି ଟିକେ ଦେଇଦେବୁ। ଏଇଟା ହେଲା କଥା। କିନ୍ତୁ ଇଏ ସବୁ କଲା, ତାର ଜ୍ଞାନ ଆସିଲା ଔଷଧ କ'ଣ କ'ଣ ଦେବ। କିନ୍ତୁ ସେ କହିଲା ତା ଫଟୋରେ କ'ଣ ଅଛି? ଇଏ ତ ଔଷଧ ଦେଲି ଏଇଆ, ସେ ରୋଗ ଭଲ ହେବ, ଠାକୁରଙ୍କୁ ଅନେଇଲେ ମୁଁ କ'ଣଟା ପାଇବି? ସେ କିଛି ଆବଶ୍ୟକ ନାହିଁ। ଅର୍ଥାତ୍ ନାସ୍ତିକତା ଥିଲା ଯେ ଔଷଧ ହିଁ କାମ କରୁଛି, ଔଷଧ ହିଁ କାମ କରୁଛି, ତେଣୁ ଠାକୁରଟି କ'ଣ ଅଛି? ତେଣୁ ସେ ଠାକୁର ସେରକମ ଧୂଳି ହେଇଗଲା, ସେରକମ କପଡ଼ା ମସିଆ ହେଇଗଲା। ଇଏ ତ ତାର ତା ବେପାର କାମ କଲା। ଥରେ ଦୈବାତ ଝିପି ଝିପି ବର୍ଷା ହେଉଛି, ହେଲା କି, ସେତେବେଳକୁ ରାତି 8ଟା 8:30 ହେଲାଣି, ବୁଝିଲା। ଗୋଟେ ପିଲା ଦୌଡ଼ିକି ଆସିଲା, କହିଲା ସାର୍ ସାର୍ ମୋତେ ଔଷଧ ଦିଅନ୍ତୁ, ମୋ ବୋଉ ଦେହ ବହୁତ ଖରାପ। ସେତେବେଳେ ଲାଇନ୍ଟି ପଳେଇଛି, ମାନେ ଝାପ୍ସା ଲାଇଟ୍ ଅଛି। ସେ କ'ଣ ହେଇତ ବୋଉର? ନା ଏମିତି ଏମିତି ଯନ୍ତ୍ରଣା, ପେଟ ଯନ୍ତ୍ରଣା ହେଉଛି, ଛାତି ଯନ୍ତ୍ରଣା ହେଉଛି, ଏମିତି ଯାହା। ସିଏ କ'ଣ କଲେ ନା ଔଷଧଟି ଦେଇଦେଲେ, ହେଲା, ମାନେ ର୍ୟାକରୁ ଆଣିକି ଔଷଧ ଦେଲେ, ଏଇଟାକୁ ନେଇଯିବୁ, ତୋ ବୋଉକୁ ଖୋଇଦେଲେ ଭଲ ହେଇଯିବ। ପିଲାଟା ତ ଦୌଡ଼ିକି ଆଇଛି ଡରିକି, କାହିଁକିନା ଶୀଘ୍ର ନେଇକି ବୋଉକୁ ଦେଲେ ଭଲ ହେବ, ହେଲା ନା। ଇଏ ପିଲା ଦୌଡ଼ି ଗଲାଣି, ତା ଘର କତିରୁ ଅଧଘଣ୍ଟେ ହେଉ କିମ୍ବା 20 ମିନିଟ୍ ରାସ୍ତା ତ ଦୌଡ଼ିକି ଯିବାକୁ ପଡ଼ିବ। ଇଏ ସେତେବେଳେ ଲାଇନ୍ଟି ପଳେଇ ଆଇଲା। ସେତେବେଳେ ଲାଇନ୍ଟି ପଳେଇ ଆସିଛି, ସେ ଯେଉଁ ଔଷଧଟାକୁ ଅନେଇ ଦେଲା, ଯେଉଁ ଔଷଧଟା ଦେଇଛି, ଦେଲା ବେଳକୁ ତାକୁ କୀଟନାଶକ ବା ବିଷଟାକୁ ଦେଇଦେଇଛି, କୀଟନାଶକ ଔଷଧ ଯାକୁ ଖାଇଦେଲେ ଲୋକ ମରିଯିବ। ସେତେବେଳକୁ 10 ମିନିଟ୍ ପଳେଇଲାଣି, 10-12 ମିନିଟ୍, ପିଲା ଦୌଡ଼ିକି ଯାଇସାରିଲାଣି। ଇଏ କାନ୍ଦି ପକେଇଲା ଯେ ଆଜି ମାରିଦେଲି ତା ବୋଉକୁ, ମାନେ ଠାକୁର ଉଠିଲା ଦେଇଦେଇଛି ନା, ସେଇଭଳି ବି ସେ ଅନ୍ୟ ଔଷଧ ଅଛି, ସେ ଭୁଲରେ ସେ ଜିନିଷଟା ଦେଇଛି, କାହିଁକିନା ଲାଇଟ୍ ନଥିଲା, ସେ ଗୋଟେ ମିଞ୍ଜି ମିଞ୍ଜି ଲାଇଟ୍ରେ ଦେଇଦେଇଛି। ହାଉଳି ଖାଇକି ମୁଣ୍ଡ ବାଡ଼େଇଲା, ମରିଗଲା ତା ବୋଉ, ମରିଗଲା ତା ବୋଉ, ଠାକୁର ମୋତେ ରକ୍ଷା। ସେଇଠି ପାଟିରେ ପଶିଲା ଠାକୁର ମୋତେ, ଠାକୁର ତ ଦେଖିଲା, ଅନେଇଲା ସେଇଠି, ଧୂଳି ତ ପୋଛା ହେଇନି, କିଛି ହେଇନି, ମାନେ ଇଏ ତ ନାସ୍ତିକ ଥିଲା ନା, କେବେ ଭାବିନାହିଁ। ବହୁତ ସାରା ବହୁତ ଅନେଇକି ରହିଲା ଠାକୁରଙ୍କୁ, ବହୁତ ଭୁଲ କରିଛି ଠାକୁର, ମୁଁ ଯଦି ତୁମକୁ ଅନେଇଥାନ୍ତି ଥରେ ଏ କଥା ଘଟିନଥାନ୍ତା ବୋଧେ, ତେଣୁ ଆପଣ ରାଗନ୍ତୁ ନା, ମୋତେ ବଞ୍ଚେଇ ଦିଅନ୍ତୁ, କାରଣ ମୁଁ ବଞ୍ଚି ମରିଯିବି, ସେ ମରିଲେ ମୁଁ ମରିଯିବି, କାରଣ ଔଷଧ ଦୋକାନ ବନ୍ଦ ହେଇଯିବ, ଗୋଟେ ଜୀବର ହତ୍ୟାକାରୀ ମୁଁ ହେଇଯିବି। ବହୁତ ଜୋର ବିକଳ ହେଇ କାନ୍ଦିଲା, ଯେତେ ଜୋର ଭୋ ଭୋ ହେଇକି, ହେ ଠାକୁର, ହେ ଠାକୁର, ହେ ପ୍ରଭୁ ଶ୍ରୀରାମ, ମୋତେ ବଞ୍ଚାଅ ବଞ୍ଚାଅ, ଯଦି ତୁମେ ପ୍ରକୃତରେ ମୋ ବାପା ପୂଜୁଥିଲେ ମୋତେ ବଞ୍ଚାଅ। ଏଇଭଳି ବିକଳ ହେଇକି ଜୋର କାନ୍ଦୁଛି। ପିଲା ଦୌଡ଼ିକି ଆସିଲା, ଭାରି ଜୋର ଦୌଡ଼ିକି ଆସିଲା, କହିଲା ସାର୍ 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 ଆଉ ଗୋଟେ ଔଷଧ ଦିଅନ୍ତୁ। କହିଲେ କାହିଁକି? ନା ମୁଁ ଦୌଡ଼ିକି ଯାଉଥିଲି, ପଡ଼ିଗଲି, ସେ ଶିଶିଟା ଭାଙ୍ଗିଗଲା, ମୋତେ ଆଉ ଗୋଟେ ଔଷଧ ଦିଅନ୍ତୁ, ମୋ ବୋଉ ଦେହ ଭଲ ନାହିଁ। ଇଏ ଅନେଇକି ରହି କାନ୍ଦିଲେ, ସେ ଛୁଆ କୁଣ୍ଢି ପକେଇଲେ, କହିଲେ ବାପା ମୁଁ ଔଷଧ ଦେଉଛି, ଆଉ ପଇସା ନେବିନି। କହିଲେ ନାଇଁ ନାଇଁ, ମୁଁ ପଇସା ବି ଅଛି ମୋ ପାଖରେ, ଫେରେଇଥିଲେ। କହିଲେ ନାଇଁ ମୁଁ ପଇସା ନେବିନି, ତୁ ଚଞ୍ଚଳ ନେଇକି ତୋ ବୋଉ ପାଖକୁ ଯା, ତୋ ବୋଉକୁ ଔଷଧ ଖୁଆ। ଛୁଆଟା ଦୌଡ଼ି ଦୌଡ଼ିକି ପଳେଇଲା, ବସି କାନ୍ଦିଲା। କହିଲେ ପ୍ରକୃତରେ ଠାକୁର ସବୁବେଳେ ସମସ୍ତଙ୍କ ପାଇଁ ଅଛନ୍ତି, ଡାକିଲେ ଅଛନ୍ତି, ନ ଡାକିଲେ ବି ଅଛନ୍ତି। ତମେ ଜୀବନ ସାରା ଡାକ ନା, ଗୋଟିଏ ଥର ଯଦି ଭକ୍ତିରେ ଲୁହ ଗଡ଼େଇକି ଡାକିଦେବ, ସେ କ'ଣ ଅଛନ୍ତି, ସେ ତ ଶୁଣିବା ପାଇଁ ବସିଛନ୍ତି ନା ନାଇଁ, ସେ କଲ୍ୟାଣକାରୀ ମଙ୍ଗଳକାରୀ ନା ନାଇଁ, ତେଣୁ ତୁମର କାହିଁକି ଅମଙ୍ଗଳ କରିବେ? ଅର୍ଥାତ୍ ଆମେ ତାଙ୍କୁ ସେତିକି ହୃଦୟରେ ଡାକି ନାହାନ୍ତି। ହୃଦୟରେ ଥରେ ଡାକିଲେ ବୁଝିପାରିବ। ଅର୍ଥାତ୍ ହୃଦୟରେ ଡାକି ମୁଁ କୋଟିପତି ହେଇଯାଏ, ହୃଦୟରେ ଡାକିଦେଇ ମୋର 10ଟା ଗାଡ଼ି ହେଇଯାଏ, ଏମିତି ହେବନି। ମଙ୍ଗଳକାରୀ, ଯେଉଁଠି ବିପଦ ଆସିବ ସେ ଖଣ୍ଡନ କରିବେ। ଆଉ ତ ଆମକୁ ସବୁ ଦେଇଛନ୍ତି ନା, ବିପଦଟା ଯେତେବେଳେ ଆସେ ସେ ଖଣ୍ଡନ କରନ୍ତି। ତେଣୁ କେବେ ବିପଦକୁ ସେ ଦୀର୍ଘସ୍ଥାୟୀ ରଖିବେନି, ଅଳ୍ପ ସମୟରେ ସେ ସମାଧାନ କରିଦେବେ, ଯଦି ଠାକୁରଙ୍କୁ ତୁମେ ହୃଦୟରେ ମାନିଥିବ ବା ଡାକୁଥିବ। କଥା ବୁଝିହେଲା? ଆଜି କିଛି ଜ୍ଞାନ କହିଲି, କେତେ ଭଲ କାହାଣୀଟେ କହିଲି। ଆଉ ରଖ, ଜୟ ଶ୍ରୀରାମ।